ବାଂଲାଦେଶକୁ ଚ୍ୟାଲେଞ୍ଜ ଦେଲେ କେଏଲ୍ ରାହୁଲ, ଟେଷ୍ଟରେ ଆକ୍ରମକ ଖେଳ ଖେଳିବ ଟିମ୍ ଇଣ୍ଡିଆ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି। ଭାରତର କାମଚଳା ଅଧିନାୟକ କେଏଲ୍ ରାହୁଲ କହିଛନ୍ତି କି ଭାରତୀୟ ଟିମ୍କୁ ଯଦି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା ବନାଇବାର ଅଛି, ତେବେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଆକ୍ରମକ କ୍ରିକେଟ ଖେଳିବାକୁ ପଡ଼ିବ। ଭାରତୀୟ ଟିମ୍ ନିଜର ତିନି ପ୍ରମୁଖ ଖେଳାଳି ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରାଙ୍କ ବିନା ଖେଳିବାକୁ ଯାଉଛି। ଭାରତୀୟ ଟିମ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଶୀର୍ଷ ଦୁଇରେ ପହଞ୍ଚିବାକୁ ହେଲେ ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଚାରିଟି ଟେଷ୍ଟ ଜିତିବାକୁ ପଡ଼ିବ। ଭାରତୀୟ ଟିମ୍ ବର୍ତ୍ତମାନ 52.08% ସହ ଚତୁର୍ଥ ସ୍ଥାନରେ ରହିଛି। ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ପ୍ରଥମ, ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଏବଂ ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛି। ରାହୁଲ କହିଛନ୍ତି କି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଆମକୁ ଆକ୍ରମକ କ୍ରିକେଟ ଖେଳିବାକୁ ହେବ। ଆମେ ଜାଣିଛୁ ଆମେ କେଉଁଠି ଅଛୁ ଏବଂ ଫାଇନାଲ ପାଇଁ କ୍ୱାଲିଫାଏ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ସେ କହିଛନ୍ତି କି ମ୍ୟାଚ୍ର ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ସେସନ୍ ଆମେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବୁ ଏବଂ ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବୁ। ପ୍ରତ୍ୟେକ ସେସନ୍ରେ ଅଲଗା ଅଲଗା ଡିମାଣ୍ଡ ରହିବ, କିନ୍ତୁ ଏହା ନିଶ୍ଚିତ ଯେ ଆମେ ଆକ୍ରମକ କ୍ରିକେଟ ଖେଳିବୁ ଏବଂ ମ୍ୟାଚ୍କୁ ଜିତିବୁ।